ଦୋକାନ କରିଥିଲେ ଭଲ ଲାଗୁଛି, ଏଠି ଚା ସୁଧା ଭଲ ଲାଗୁଛି।
ଆପଣ ପୁରୁଣା ଲୋକ।
ବ୍ୟବସାୟ କରିବାକୁ ବସିଲେ ଆଗ ବଚନଟା ହେଲା ସାର।
ଆଜ୍ଞା। ହଁ।
ଯଦି ବ୍ୟବହାର ଥିବ, ଜିନିଷ ଭଲ ଥିବ, ଲୋକ ଛାଙ୍କୁ ଆସିବେ।
ନିହାତି ନିହାତି।
ବଢ଼ିଆ ଟେଷ୍ଟି।
ହଁ, ସବୁବେଳେ ଆସିକି ଆପଣ ପିଅନ୍ତି?
ହଁ, ସଦାବେଳେ।
ରେଡି ହେଇଯାଇଛି 2ଟା କଫି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭ ଅପରାହ୍ନ। ବର୍ତ୍ତମାନ ସମୟ ହେଇଛି 4:25। ଭୁବନେଶ୍ୱରରେ ଆଜି ସୁନ୍ଦର ପାଗ ଦେଇଛି, ପୁରା ବୁଲିଆ ପାଗ। ସତ୍ୟ ଭାଇ ମୋତେ ଡାକିଛନ୍ତି ରସୁଲଗଡ଼। ରସୁଲଗଡ଼ରେ ଏକ ସ୍ଥାନରେ ସ୍ପେଶାଲ କଫି ମିଳୁଛି। ରସୁଲଗଡ଼କୁ ମୋତେ ସତ୍ୟ ଭାଇ ଏବେ ଡାକିଛନ୍ତି। ଆଉ ଭୁବନେଶ୍ୱରରେ ଅନେକ ସ୍ଥାନରେ ମୁଁ କଫି ପିଇଛି, କିନ୍ତୁ ସେଠି ସ୍ପେଶାଲ କଫି ବୋଲି ସତ୍ୟ ଭାଇଙ୍କର କହିବା କଥା। ଆଉ ସେଠି ଯିଏ କଫି ପ୍ରସ୍ତୁତ କରୁଛନ୍ତି ସେ ବି ବହୁତ ଭଲ ମଣିଷ ବୋଲି ସତ୍ୟ ଭାଇ କହୁଥିଲେ। ଚାଲନ୍ତୁ ସେଠିକି ଯିବା। ମାନେ ମୁଁ ଏବେ ପହଞ୍ଚି ଯାଇଛି ରସୁଲଗଡ଼ ଏସପ୍ଲାନେଡ଼ ପାଖ ରାସ୍ତାରେ ପହଞ୍ଚି ଯାଇଛି। ଏସପ୍ଲାନେଡ଼କୁ ପଛ ଗେଟ୍କୁ ଯାଉଥିବା ରାସ୍ତାରେ ହିଁ ମୁଁ ଅଛି। ଆଉ ମୋ ପାଖରେ ସତ୍ୟ ଭାଇ ଅଛନ୍ତି। ସତ୍ୟ ଭାଇ, ଆମେ କେଉଁଠିକି ଯିବା କହୁଥିଲ? କେଉଁଠି କଫି ପିଇବା ପାଇଁ?
ଏଇ ପାଖରେ ଗୋଟେ କଫି ସପ୍ ଅଛି, ଯିବା।
ଓକେ।
ସୁବାସ ଭାଇଙ୍କ ଦୋକାନ।
ଓକେ, ତ କେଉଁଠି ଅଛି ସେଇ?
ଏ ପାଖରେ ଚାଲ।
ଠିକ୍ ଅଛି ତାହେଲେ।
ଆଉ କ'ଣ ଖବର?
ନାଇଁ ତ କଥା କ'ଣ କହ ଭାଇ, କେତେବେଳେ ଆସିଲ, କେତେବେଳେ ତୁମେ?
ଏଇ 10 ମିନିଟ୍ ସାଙ୍ଗେ।
ଓକେ। ଆଉ ରୋଷେଇବାସ କ'ଣ ହେଇଥିଲା ଆଜି?
ଏ ଭେଜ ଲୋକ, ଆଉ କ'ଣ ଖାଇବ?
ଛାଡ଼ ଭାଇ, ଜଲ୍ଦି ବାହା ହୁଅ। ବାହା ହେଲେ ସିନା ଭାଉଜ ଆସିବେ, ବଢ଼ିଆ ବନେଇବେ ଖାଇବା।
ଆରେ ତ ବାହା ହେବାର ତତେ ଜଲ୍ଦି ଅଛି, ଆଉ ତମେମାନେ ସବୁ ସାନମାନେ ହୁଅ, ଆମେ ତ ଅଛୁ ଆଉ।
ଓକେ।
ଏଇ ପାଖାପାଖି ହେଇଗଲେ।
ହଁ।
ଏଇଟା ଆକ୍ଚୁଆଲି DIC front ଆଉ ଏସପ୍ଲାନେଡ଼ ବ୍ୟାକ୍ ଗେଟ୍ରେ ଅଛି। ଏଇଟା DIC,
ଓକେ। okay, ଜିଲ୍ଲା ଶିଳ୍ପ କେନ୍ଦ୍ର ଭୁବନେଶ୍ୱର, ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର ଭୁବନେଶ୍ୱର।
ଏଇଟା ଏସପ୍ଲାନେଡ଼ ବ୍ୟାକ୍, ଏଇଟା ବ୍ୟାକ୍ ଗେଟ୍, ଏସପ୍ଲାନେଡ଼ ବ୍ୟାକ୍।
ଏଇଟା ହେଲା ଏସପ୍ଲାନେଡ଼ର ପଛ ଗେଟ୍। ଏଇଠି ପଛ ଗେଟ୍ରେ ସୁବାସ ଭାଇଙ୍କ ଦୋକାନ।
ଏଇଟା ହେଉଛି ଭାଇଙ୍କ ଦୋକାନ।
ଏଠି ଚା ମିଳେ ଆଉ କଫି ମିଳେ।
ଆଉ ସୁବାସ ଭାଇ ଆସିଗଲୁ।
ସୁବାସ ଭାଇ ଭଲ ଅଛନ୍ତି? ନମସ୍କାର ଭାଇ।
ସାଇଙ୍କ ବାପା ବି ଦୋକାନକୁ ଆସନ୍ତି।
ଓକେ।
ମଉସା, ଦୋକାନ ବିଷୟରେ କ'ଣ କୁହନ୍ତୁ, କ'ଣ କ'ଣ ଅଛି?
ହଁ, ସୁବାସ ଭାଇଙ୍କ ବାପା ଆପଣ। ଆଉ କୁହନ୍ତୁ, ଦୋକାନ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ବେପାର ଚାଲିଛି, କଫି ଚା ଏସବୁ କେମିତି କ'ଣ ଚାଲିଛି?
ହଁ, କଫି ଚାହା ଭଲ ଚାଲିଛି।
ଓକେ।
ତାପରେ କେକ୍ ଫେକ୍, ବିସ୍କୁଟ ଆଉ ବିଭିନ୍ନ ପ୍ରକାର ଚକୋଲେଟ୍, ଡେରି ମିଲ୍କ, କିଟକାଟ।
କିନ୍ତୁ କଫିଟା ଅଧିକ ବିକ୍ରି ହେଉଛି।
ହଁ,
କିନ୍ତୁ ସେଠି ବାଣୀବିହାର ଷ୍ଟେସନ ପାଖରେ ଆପଣ ଥିଲେ, ସେ ବାଣୀବିହାର ଷ୍ଟେସନ ପରେ ହିଁ ଏଠିକି ଆସିଲା ପରେ ବେପାର କାଳେ ବଢ଼ିଛି ଅଧିକ।
ବଢ଼ିଛି, ଭଲ ଅଧିକ ଚାଲିଛି।
ଓକେ, ଚା ଆଉ କଫି ଅଧିକ ସେଲ୍ ହେଉଛି।
ହଁ,
କେତେ କ'ଣ ସବୁ ମାନେ ପ୍ରସ୍ତୁତ ହେଉଛି, କେତେ କଫି ପ୍ରସ୍ତୁତ ହେଉଛି, କେତେ କ୍ଷୀରରେ କେତେ ଇଏ ରହୁଛି?
ଏ କଫି ଆମର 20 ଲିଟର କ୍ଷୀର ଯାଉଛି।
ଓକେ। ଦୋକାନ କେତେବେଳେ ଖୋଲେ ଆଉ କେତେବେଳେ ବନ୍ଦ ହୁଏ?
6ଟାରୁ 11ଟା,
ଓକେ, ପୁରା ସକାଳୁ 6ଟାରୁ।
ସକାଳ 6, ରାତି 11।
ରାତି 11।
ସୁବାସ ଭାଇ ଆପଣଙ୍କୁ ସାହାଯ୍ୟ କରନ୍ତି?
ହଁ, ସୁବାସ ସହିତ ରୁହେ, ମୁଁ ସାହାଯ୍ୟ କରେ। ଆଉ
ଓକେ।
ମଉସା ସାହାଯ୍ୟ କରନ୍ତି।
ହଁ। ଆଉ କେତେ ବର୍ଷ ହେଲାଣି ମଉସା ଆପଣ ଏମିତି ମାନେ ଚା ଆଉ କଫି ଦୋକାନ କଲେଣି?
ଏଠି ଆମେ କଲାଣୁ 10 ବର୍ଷ, 11 ବର୍ଷ ହେବ।
ଓକେ।
ଆଗ ବାଣୀ ବିହାରଟା ଦୋକାନ
ଆଗ ବାଣୀବିହାର ଷ୍ଟେସନ ଥିଲା।
ହଁ।
ଏଠିକି ଆସିବାର 2 ମାସ ହେଇଗଲା।
ଅଳ୍ପ ଦିନ ହେଇଛି।
ଆଉ
ବ୍ୟବସାୟରେ ଗୋଟେ ଭଲ କଥାବାର୍ତ୍ତାଟା ହିଁ ଗୋଟେ ବହୁତ ବଡ଼ ପୁଞ୍ଜି।
ବା ଗୋଟେ ଜିନିଷ ହେଉଛି, ବ୍ୟବସାୟ କରିବାକୁ ବସିଲେ ଆଗ ବଚନଟା ହେଲା ସାର।
ଆଜ୍ଞା। ହଁ।
ଯଦି ବ୍ୟବହାର ଥିବ, ଜିନିଷ ଭଲ ଥିବ, ଲୋକ ଛାଙ୍କୁ ଆସିବେ,
ନିହାତି ନିହାତି।
ଖୁସି ପାଇବେ।
ହଁ।
ଯଦି ଆମେ ଲୋକଙ୍କୁ ତୁସ୍କାର ଭାଷା ଦେଖେଇବା, କେଉଁଠି ଟିକେ ତ୍ରୁଟି କାହାର ହେଇଗଲା, ଯଦି ଆମେ ତାକୁ ଇଏ କରିବା, ବ୍ୟବହାର ଖରାପ ହେଇଯିବ। ବ୍ୟବସାୟର ନିୟମ ହେଉଛି ଲୋକର ସୁସମ୍ପର୍କ ଦରକାର, ବଚନଟା ହେଲା ସାର।
ହୁଁ।
ଯଦି ବଚନ ଅଛି, ସବୁ ଅଛି, ବେପାର ଅଛି।
ମଉସା, ସେଠୁ ଏଇଠିକି ବେପାର ଆସିଲା ପରେ କେମିତି କ'ଣ ଚେଞ୍ଜ ଦେଖୁଛନ୍ତି? କେତେ ଭିଡ଼ ହେଉଛି, କେତେ କ'ଣ ଅଧିକ ବେପାର ହେଉଛି?
ଭଲ, ତାଠାରୁ 2 ଗୁଣା ଭଲ।
2 ଗୁଣ ବେପାର ରହିଛି। ଆମର ଭାଇ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ଆସିକି, ସୁବାସ ଭାଇ। ସୁବାସ ଭାଇ କିଛି କହିବେ?
ସୁବାସ ଭାଇ, ଆମ ପାଇଁ ନା ବ୍ୟସ୍ତ ଥିଲେ ବୋଧେ, ଆମ ପାଇଁ କିଛି ଗୋଟେ ସ୍ପେଶାଲ କଫି ଦୁଇଟା ବନାନ୍ତୁ।
ଗୋଟେ ମିନିଟ୍।
ସୁବାସ ଭାଇ ଭଲ ଅଛନ୍ତି ତାହେଲେ?
ତୋର ସକାଳୁ କ'ଣ ନେଲୁ ତୁ?
ଦୁଇଟା।
2 ଜଣ ଯାକ ଆସିକି ନେଲନି କ'ଣ?
2ଟା।
ସୁବାସ ଭାଇ, କଫି ରେଟ୍ କ'ଣ କେମିତି ଅଛି?
କଫି 20 ଟଙ୍କା ଅଛି, 20 ଟଙ୍କା, 18 ଟଙ୍କା, 20 ଟଙ୍କା।
ଓକେ, ନା ଗୋଟେ ଆମକୁ ଦୁଇଟା ଦିଅନ୍ତୁ କଫି ଭଲ, ଦୁଇଟା 20 ଟଙ୍କିଆ ସ୍ପେଶାଲ କଫି ଦୁଇଟା ଦିଅନ୍ତୁ ବନେଇକି।
ଆମର ବର୍ତ୍ତମାନ ରେଡ଼ି ହେଇଯାଇଛି 2ଟା କଫି।
ଭାଇ, ବର୍ଷା ଷ୍ଟାର୍ଟ ହେଇଗଲା।
ଭାଇଙ୍କ ଦୋକାନରେ ଆକ୍ଚୁଆଲି ମୁଁ ଆସିଛି ବହୁତ ଥର ପୂର୍ବରୁ ଦେଖା ସମୟରେ। ଭାଇମାନେ ଯେଉଁମାନେ ଆସିନାହାନ୍ତି ସେମାନେ ଆସିକି।
ସୁବାସ ଭାଇଙ୍କ କଫି ପିଇଲା ପରେ ଗୋଟେ ନିଆରା ଲାଗୁଛି ପୁରା।
ନିଆରା।
ବର୍ଷାରେ ଭିଜେଇ ପିଇବା କଥା ଆଉ।
ସେଠି ଦୋକାନ କରିଥିଲେ ଭଲ ଲାଗୁଛି, ଏଠି ଚା ସୁଧା ଭଲ ଲାଗୁଛି।
ଆପଣ ପୁରୁଣା ଲୋକ?
ହଁ, ପୁରୁଣା।
ସୁବାସ ଭାଇଙ୍କ ଦୋକାନରେ କେତେ ବର୍ଷର ଆପଣ?
ମୋର ଆସିକି ରହିଲି 26-27 ବର୍ଷ ହେଲା ରସୁଲଗଡ଼ରେ ରହିଲି।
ଏଇ ଏରିଆରେ?
ଆଉ ରସୁଲଗଡ଼ରୁ ଇଣ୍ଡଷ୍ଟ୍ରି ଭିତରେ ଆଉ।
ଭାଇଙ୍କ ସହିତ
ନା, ସୁବାସ ଭାଇଙ୍କର ଚା ଆଉ କଫି ପୁରା ନିଆରା।
ଭଲ।
ବଢ଼ିଆ ଲାଗେ।
ସେଠି ଦୋକାନ କରିଦେବା ଚା କଫି ଭଲ, ଏଠି ସୁଦ୍ଧା ଚା କଫି ଭଲ।
ନା, ସେ ଯୋଉଠି ବି ଦୋକାନ କରନ୍ତୁ, ସେ ବମ୍ବେରେ ରୁହନ୍ତୁ କି ଦିଲ୍ଲୀରେ ରୁହନ୍ତୁ କି ଓଡ଼ିଶାରେ ରୁହନ୍ତୁ, ସେଇ ହାତର ନିଆରାଟା ସବୁଆଡ଼େ ହିଁ ଥିବ।
ଦୋକାନ ଯୋଉଠି ରୁହନ୍ତୁ, ଚା ଭଲ।
ସେ ଯୋଉଠି ବି ଥାଆନ୍ତୁ।
କଫି ଭଲ ଅଛି, ଚା ଭଲ ଅଛି।
ଓକେ।
ହଁ।
ବହୁତ ବଢ଼ିଆ।
ହଁ, ସବୁବେଳେ ଆସିକି ଆପଣ ପିଅନ୍ତି?
ସଦାବେଳେ।
ନା, କ'ଣ କହିବେ ଆପଣ ଆଉ ସମସ୍ତଙ୍କୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି?
ଆସନ୍ତୁ, ଏଠି ଚା ପିଅନ୍ତୁ, ମଜା ନିଅନ୍ତୁ।
ପୁରା ବଢ଼ିଆ ନିଆରା ଚା। ନା କି?
ପୁରା ନିଆରା ଚା।
ଓକେ, ମୋ ପଛରେ ରହୁଛି ଏସପ୍ଲାନେଡ଼ ମଲ୍, ଆଉ ମୋ ପଛରେ ଦେଖିପାରୁଥିବେ ଇଏ ହେଲା ସୁବାସ ଭାଇଙ୍କର କଫି ଆଉ ଚା ଦୋକାନ। ଆଉ ଆମେ ଏଠି ସତ୍ୟ ଭାଇ ମୁଁ କଫି ପିଇଲୁ ଆଉ ବହୁତ ବଢ଼ିଆ ଲାଗିଲା, ନିଆରା ଲାଗିଲା, ମାନେ ଡିଫରେଣ୍ଟ ଲାଗିଲା ପୁରା ସବୁ କଫିଠୁ। ଆପଣମାନଙ୍କୁ ମୁଁ ଅପିଲ କରୁଛି, ଆପଣମାନେ ଆସନ୍ତୁ। ଯେତେବେଳେ ବି ଆପଣ ରସୁଲଗଡ଼ କିମ୍ବା ଏସପ୍ଲାନେଡ଼ ମଲ୍ ପାଖକୁ ଆପଣ ଆସୁଛନ୍ତି, ତାହେଲେ ସୁବାସ ଭାଇଙ୍କର କଫି ଥରୁଟିଏ ପିଇ ଯାଆନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ସତ୍ୟ ଆମେ ଦେବାଶିଷକୁ ମିସ୍ କଲେ, ଆମ ଦେବନକୁ ମିସ୍ କଲେ।
ଦେବାଶିଷ ଶାସ୍ତ୍ରୀ।
ଦେବନ ବି ଆଜି ଆସିଥାନ୍ତା। ଦେବନ ଆମର ବହୁତ ସୁନ୍ଦର ଭାଇଟିଏ, ଆଉ ସେ ଆସିଥାନ୍ତା, ତାର କିଛି କାମ ପଡ଼ିଗଲା ବୋଲି ସେ ଆଜି ଆସିପାରିଲାନି। ଦେବନ, ଆମେ ତୋତେ ବହୁତ ମିସ୍ କରୁଛୁ, ନା କ'ଣ କହୁଛନ୍ତି? ଦେବନକୁ ବହୁତ ମିସ୍।
ଦେବନ ଆସିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ମଜା ହେଇଥାନ୍ତା।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ନା କ'ଣ କହିବେ ସତ୍ୟ ଭାଇ?
ହଁ, ମାନେ ଆପଣମାନେ ସତ୍ୟର ଭିଡ଼ିଓ ବହୁତ ଦେଖୁଛନ୍ତି, ବହୁତ ଭ୍ୟୁ ଭଲ ଆସୁଛି। ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ତାର ମନୋବଳ ବଢ଼ିବ, ସେ ଭଲ ଭଲ ଭିଡ଼ିଓ ବି ବନେଇ ପାରିବ। ସବୁ ଯାହା ବନଉଛି ସେ ଆପଣମାନଙ୍କ ପାଇଁ ବନଉଛି, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବନଉଛି। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍।
ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ, ରହୁଛି, ନମସ୍କାର।